କୋଇଲାରୀ ପଞ୍ଚାୟତରେ ମାଣ୍ଡିଆ କ୍ଷେତ୍ର ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କୋଇଲାରୀ ଗ୍ରାମ ପଞ୍ଚାୟତ ସରାଗୁଡ଼ା ଗ୍ରାମରେ ଡେମୋକ୍ରାଟିକ୍ ଆକ୍ସନ ଡାବୁଗାଁ ଦ୍ୱାରା ମାଣ୍ଡିଆ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 220 ଚାଷୀ, ପିଆର୍ଆଇ ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ୱାର୍ଡ ମେମ୍ବର ଅଂଶଗ୍ରହଣ କରିଥିଲେ। ଉକ୍ତ ଦିବସରେ ମୁଖ୍ୟ ଅତିଥି ସରକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ ଓ ବିଟିଏମ୍ ସୁରେନ୍ଦ୍ର ସିଂ, ଏଫ୍ଏ ଷ୍ଟାଫ୍ ସମ୍ପାଦକ ସୁଶାନ୍ତ ଗରଡ଼ା, ପିଏମ୍ ବିଶ୍ୱରଞ୍ଜନ ନାଗ, ଏବିସି ସସ୍ମିତା ବଳବନ୍ତ ରାଓ ସହ ଏଫ୍ପି ଷ୍ଟାଫ୍ ସିଇଓ ସିଦ୍ଧାର୍ଥ ଜୟଲ, ସିଆର୍ପି ବସନ୍ତ ପୂଜାରୀ, ବସମନ ମାଳି, ସୁଭାଷ ଭତ୍ରା ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିବା ବେଳେ ସଭା କାର୍ଯ୍ୟ ଓ ମାଣ୍ଡିଆ ଶସ୍ୟ କାଟିବା ପ୍ରଣାଳୀ ଦେଖାଇ ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ ଏବିସି ବଳବନ୍ତ ରାୟ ମ୍ୟାଡାମ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।